ଆଜ୍ଞାମାନେ ନମସ୍କାର। ଆପଣମାନେ ଯେକୌଣସି ପ୍ରକାର ପେଟ, ଲିଭର ଓ ସ୍ନାୟୁଜନିତ ରୋଗରେ ପୀଡ଼ିତ ଅଛନ୍ କେଁ? ତାହେଲେ ଆଜି ହିଁ ସ୍ୱାତୀ ସୁପର ସ୍ପେଶାଲିଷ୍ଟ, ରାଧାରାଣୀପଡ଼ା ହସ୍ପିଟାଲ ଛକ, ସାଇ ମନ୍ଦିର ପାଖରେ ଯୋଗାଯୋଗ କରୁନ୍, ଯେନେ ସବୁ ମାସର ପହିଲା ରବିବାର ପେଟ, ଲିଭର ଡାକ୍ତର ଦିନେଶ ମେହେର, ତୃତୀୟ ମଙ୍ଗଳବାର ଡାକ୍ତର ବି ଶିଶିର କୁମାର ପାତ୍ର ଆଉ ତୃତୀୟ ରବିବାର ସ୍ନାୟୁ ଡାକ୍ତର ଅଭିଷେକ ନନ୍ଦ ସମ୍ପୂର୍ଣ୍ଣ ମାଗଣାରେ ଦେଖସନ୍। ଆଉ ତାର ସାଙ୍ଗେ ଯଦି ଅନ୍ୟ କିଛି ରୋଗ ଅଛି ବୋଇଲେ ବି ଯଥାଶୀଘ୍ର ସୁସ୍ଥ ହେବାର ଲାଗି ଆଜି ହିଁ ସ୍ୱାତୀ ସୁପର ସ୍ପେଶାଲିଷ୍ଟ, ରାଧାରାଣୀପଡ଼ା ହସ୍ପିଟାଲ ଛକ, ସାଇ ମନ୍ଦିର ପାଖରେ ଯୋଗାଯୋଗ କରୁନ୍। ଆମର ଫୋନ୍ ନମ୍ବର ହେଲା 7978048854। ଆପଣଙ୍କର ନିରାମୟ ଜୀବନର କାମନା କରୁଛି ସ୍ୱାତୀ ସୁପର ସ୍ପେଶାଲିଷ୍ଟ। ଧନ୍ୟବାଦ।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ ଏସ୍ ବି ବଲାଙ୍ଗିରିଆ। ଆଉ ଏସ୍ ବି ବଲାଙ୍ଗିରିଆ ଆପଣ ସବୁବେଳେ ନୂଆ କଣ୍ଟେଣ୍ଟ ନେଇକରି ଆସି ଆଜି ଏସ୍ ପି ଅଫିସ୍ ସାମ୍ନାରେ ଦେଖୁନ୍, ଆଜି କଂଗ୍ରେସର ବିକ୍ଷୋଭ ପ୍ରଦର୍ଶନ କରୁଛନ୍। କାଁ ଥିଲେ କରୁଛନ୍ ଆର୍ କାଁ ହେଲା ଯେ, ଚାଲୁନ୍ ଆଜି ଆମେ ହେନ ଶୁଣମା, ଚାଲୁନ୍।
ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଏ ବିଜେପି ଯୁବ ମୋର୍ଚ୍ଚାର ଗୁଣ୍ଡାରାଜ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଏ ଯଦି ଚଳିବ, ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ। ଏ ଯଦି ଚଳିବ, ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ। ଏ ବିଜେପି ଯୁବ ମୋର୍ଚ୍ଚାର ଗୁଣ୍ଡାରାଜ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଏ ବିଜେପି ଯୁବ ମୋର୍ଚ୍ଚାର ଯଦି ଚଳିବ, ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ। ଏ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ଏ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ଏ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ତମେ ଇସ୍ତଫା ଦିଅ, ଇସ୍ତଫା ଦିଅ, ଇସ୍ତଫା ଦିଅ। ଏ ବିଜେପି ଯୁବ ମୋର୍ଚ୍ଚାର ଗୁଣ୍ଡାରାଜ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଏ ବିଜେପି ଯୁବ ମୋର୍ଚ୍ଚାର ଗୁଣ୍ଡାରାଜ ଚଳିବ ନାହିଁ। ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଏନଏସୟୁଆଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଏ ରାହୁଲ ଗାନ୍ଧୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ରାହୁଲ ଗାନ୍ଧୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଓଡ଼ିଶାର ସିଂହ ସେବକ ନରସିଂହ ମିଶ୍ର ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଓଡ଼ିଶାର ସିଂହ ସେବକ ନରସିଂହ ମିଶ୍ର ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ଚାଲୁ ଚାଲୁ, ସ୍ଲୋଗାନ ଚାଲୁ।
ଏ ବିଜେପି ଯୁବ ମୋର୍ଚ୍ଚା, ତମେ ଗୁଣ୍ଡାରାଜ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ରାହୁଲ ଗାନ୍ଧୀଙ୍କ ଉପରେ ଅପମାନ ବନ୍ଦ କର, ବନ୍ଦ କର, ବନ୍ଦ କର। ରାହୁଲ ଗାନ୍ଧୀଙ୍କ ଉପରେ ଅପମାନ ବନ୍ଦ କର, ବନ୍ଦ କର, ବନ୍ଦ କର। କଂଗ୍ରେସ ଭବନ ଉପରକୁ ଆକ୍ରମଣ ବନ୍ଦ କର, ବନ୍ଦ କର, ବନ୍ଦ କର, ବନ୍ଦ କର, ବନ୍ଦ କର। କଂଗ୍ରେସ ଭବନକୁ ଆକ୍ରମଣ ବନ୍ଦ କର, ବନ୍ଦ କର, ବନ୍ଦ କର। ବନ୍ଦ କଲେ ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ। ବନ୍ଦ କଲେ ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ। ରାଜରାସ୍ତାରେ ଲଢ଼େଇ ହେବ, ଲଢ଼େଇ ହେବ, ଲଢ଼େଇ ହେବ। ରାଜରାସ୍ତାରେ ଲଢ଼େଇ ହେବ, ଲଢ଼େଇ ହେବ, ଲଢ଼େଇ ହେବ।
ଅଙ୍କିତ ସାହୁ, ରାଷ୍ଟ୍ରୀୟ ପ୍ରବକ୍ତା, ଅଖିଳ ଭାରତୀୟ ଯୁବ କଂଗ୍ରେସ।
ଆଜି ଯେନ୍ ଆସିଛନ୍, କାଣା ଉଦ୍ଦେଶ୍ୟରେ ଆସିଛନ୍?
ଦେଖୁନ୍, ଆପଣମାନେ ସମସ୍ତେ ଜାଣିଥିବେ ଯେ କିଛି ଦିନ ତଳେ ଆମ ରାଜ୍ୟ କାର୍ଯ୍ୟାଳୟରେ, କଂଗ୍ରେସ ଭବନରେ ବିଜେପି ଯୁବ ମୋର୍ଚ୍ଚାର ଗୁଣ୍ଡାମାନେ ଯେନ୍ ହିସାବରେ ଆକ୍ରମଣ କରିଛନ୍, ଏଇଟା ଓଡ଼ିଶାବାସୀ ତଥା ସାରା ଭାରତବାସୀ ଜାନିଛନ୍। ଦେଖୁନ୍, ସେଦିନ ଆମର ମହିଳା କର୍ମକର୍ତ୍ତାମାନେ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସର କଂଗ୍ରେସ ଅଫିସ ସାମ୍ନାରେ ଥିଲେ। ବିଜେପି ଯୁବ ମୋର୍ଚ୍ଚାର ଗୁଣ୍ଡାମାନେ ଆସିକରି ତାଙ୍କୁ ଅସଭ୍ୟ ଭାଷାରେ ଗାଲିଗୁଲଜ କଲେ। ଖାଲି ସେଥିରେ ସେମାନେ ନାଇଁ ଅଟକି ଆମର ମନ୍ଦିର ସାଙ୍ଗେ ସମାନ ଆମର କଂଗ୍ରେସ ଭବନକେ ସେମାନେ ଟେକା ମାଡ଼ କଲେ, ପଥର ମାଡ଼ କଲେ ଆଉ ସେମାନେ ତାଙ୍କର ଗୁଣ୍ଡାଗର୍ଦି କଲେ। ଆଉ ସବୁଠାରୁ ବଡ଼ କଥା, ଯେନ୍ କଂଗ୍ରେସ ଭବନ ସାମ୍ନାରେ ଆମର ମାନନୀୟ ଲିଡର ଅପୋଜିସନ୍, ଲୋକସଭାଙ୍କର ଆମର ସାଂସଦ ରାହୁଲ ଗାନ୍ଧୀଙ୍କର ଯେନ୍ ଫଟୋ ଚିତ୍ର ଲାଗିଛେ, ସେଟାକେ ବି ମାନେ ଗୋବର ମାଡ଼ କଲେ। ତ ଆଜି ସେଇ ଜିନିଷକେ ଆମେ ବିରୋଧ କରି କରି ଆଜି ଆମେ ସାରା ରାଜ୍ୟରେ ସବୁ ଜିଲ୍ଲା ସଦର ମହକୁମା କାନେ ଏସ୍ପି ଅଫିସ ସାମ୍ନାରେ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ତରଫରୁ ଗୋଟେ ଧାରଣା ଦେଇଛୁ। ଆମେ ଏସ୍ପି ସାର୍ଙ୍କୁ ଗୋଟେ ମେମୋରାଣ୍ଡମ୍ ଦେଇଛୁ, ଯେନ୍ମାନେ ଏଇ କାଣ୍ଡରେ ଅଛନ୍ ବିଜେପି ଯୁବ ମୋର୍ଚ୍ଚାର ଗୁଣ୍ଡାମାନେ, ସେମାନଙ୍କୁ ଚିହ୍ନଟ କରାଯାଉ ଆର୍ ତାଙ୍କର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ସେଥିରେ ଖାଲି କର୍ମକର୍ତ୍ତାମାନେ କିଛି ନେଇ ଆଜ୍ଞା, ଆପଣମାନେ ଜାଣିଥିବେ, ସେଥିରେ ମିଡ଼ିଆ ଭାଇମାନଙ୍କର ବି ତାଙ୍କର ମୁଡ୍ ଫାଟିଛେ, କାର କ୍ୟାମେରା ଭାଙ୍ଗି ଯାଇଛେ, ପୁଲିସ ଭାଇମାନଙ୍କର ବି ଭାଙ୍ଗିଛେ। ତ ଇ ବିଜେପି ଯେନ୍ ଦିନ ଠାନୁ ଓଡ଼ିଶାର ଶାସନକେ ଆଲା, ଓଡ଼ିଶାର ଶାନ୍ତି ମୈତ୍ରୀ ଭଙ୍ଗ କରି ଚାଲିଛେ। ତ ଇ ଯେନ୍ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଗୃହମନ୍ତ୍ରୀ ମୋହନ ମାଝୀ ଇସ୍ତଫା ଦଉନ୍ ଆଉ ଓଡ଼ିଶାର କେନ୍ତା ଫେନ୍ ଶାନ୍ତି ମୈତ୍ରୀ ଫିରି ଆବା, ସେ ଉପରେ ଚିନ୍ତା କରୁନ୍। ନଚେତ୍ କଂଗ୍ରେସ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ତାଙ୍କୁ ଶାନ୍ତିରେ ବସି ନି ଦିଏ, ଆନ୍ଦୋଳନ ଆହୁରି ତୀବ୍ରତର କରବା।
ମୁଇଁ ବହୁତ ଆଗରୁ ଆଇଲି ଦାଦା, ହେଲା, ଆର୍ ମୁଇଁ ସବକେ ଫୋନ୍ କରି କରି ଡାକୁଛି। ହ୍ୟାଲୋ।
ଗୁଡ଼ାକ ଏଟା କରୁଛୁ ଆମେ।
ସିଗ୍ନେଚର ତୁମର।
ଜ୍ୟୋତି।
ଭାରତୀୟ ଜାତୀୟ କଂଗ୍ରେସ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ବିଜେପି ଯୁବ ମୋର୍ଚ୍ଚା, ତୁମ ଗୁଣ୍ଡାରାଜ ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ। ବିଜେପି ଯୁବ ମୋର୍ଚ୍ଚା, ତୁମ ଗୁଣ୍ଡାରାଜ ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ।
କିଛି ଦିନ ତଳେ ଆପଣ ଜାଣିଥିବେ, ଭୁବନେଶ୍ୱରରେ ଅଫିସ୍ ଅଛି, ସେନେ ଯୁବ ମୋର୍ଚ୍ଚାର ତାଙ୍କର କର୍ମକର୍ତ୍ତାମାନେ ଆସିକରି କଂଗ୍ରେସ ଭବନ ଉପରେ ନେତାମାନେ କରିଥିଲେ।
ବାହାରିଲ ଭାଇ? କେତେବେଳେ ଲାଗ୍ବା? ଆଉ ତମେ ଅଛ ନା ତ?
ଭିତରକେ ପଶିଯିବାର ଚେଷ୍ଟା କରୁଥିଲେ।
ମୁଁ ଯାଉଛି।
ଆମର ମହିଳା ଯେନ୍ କର୍ମୀମାନେ ଅଛନ୍, ତାଙ୍କୁ ଅସଭ୍ୟ ଭାଷାରେ ଗାଲି ଗୁଲଜ କରିଥିଲେ, ଯେନ୍ଥିରେ କି ଆମର କର୍ମକର୍ତ୍ତାମାନେ ବି ଆଘାତ ହେଇଛନ୍, ମିଡ଼ିଆ ପର୍ସନ ମାନେ ବି ଆଘାତ ହେଇଛନ୍, ଆର୍ ଆପଣଙ୍କର ପୁଲିସ ବିଭାଗର ବି କିଛି ଜଣ ଆଘାତ ହେଇଛନ୍। ତ ସେଥିର୍ଲାଗି ଆଜି ସାରା ରାଜ୍ୟରେ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ତରଫରୁ ଆମେ ଗୋଟେ ମେମୋରାଣ୍ଡମ୍ ଆପଣଙ୍କୁ ଦଉଛୁ ଯେ ଯେନ୍ମାନେ ବିଜେପି ଯୁବ ମୋର୍ଚ୍ଚାର ଯେନ୍ ଦୁର୍ବୃତ୍ତମାନେ ଅଛନ୍, ତାଙ୍କର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ନମସ୍କାର, ଏସ୍ ପି ଅଫିସ।